ତମେ ଯୋଉ ଦିନଠୁ ଆସିଲ, ମୁଁ ସେଇ ଦିନଠୁ ଲାଗିଛି ପୁରା, ଲାଗି ଲାଗି ଫାଇନାଲି ଆଜି ପୁରା ସକ୍ସେସ୍। I love you.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ହଜିଲା ବେଟା ଆଜି କ'ଣ ଏତେ ଖୁସି ଅଛନ୍ତି, ଯେମିତି ପାଗଳା ଭଳିଆ ହେଇକି ଛିନଛତ୍ର କରୁଛନ୍ତି ଘର। ଖୁସିର କାରଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନି କି ଘର ଲୋକ ବି କେହି କିଛି ଜାଣିନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଆରମ୍ଭ ଗୋଟେ ଖୁସି ଖବରରୁ। ମାନେ ମୁଁ 2 ମାସ ପର୍ଯ୍ୟନ୍ତ ଏତେ ପରିଶ୍ରମ କରିଛି, ଯାହା ହଉ ସେ ଫାଇନାଲି ରେଜଲ୍ଟଟା ମିଳିଗଲା। ମାନେ ମୁଁ ଏତେ ଖୁସି, ମାନେ କହିବାର କଥା ନାହିଁ। ମାନେ ମୁଁ କଣ କରିବି ଭାବି ପାରୁନି। ମାନେ
କଣ ଖୁସି ଖବର?
ଖୁସି ଖବର ଅଛି ଗୋଟେ ବଢିଆ ଖୁସି ଖବର, ତମେ ନିଜେ ଦେଖିବନି ଖାଲି। ସାର କଣ କରୁଛ, କଣ ବନଉଛ ଆଜି?
ଉପମା ବା।
ଉପମା ଜଲ୍ଦି ଜଲ୍ଦି ବନାଅ, ଖାଇବି ଆଜି। ସମସ୍ତେ ଖୁସି ଖବର ଜଣେଇବି। ବାପା କୁଆଡେ ଗଲ? 2 ମାସର ପରିଶ୍ରମ କରି କରି ଆଜି ପୁରା ଖୁସି ଖବର ଗୋଟେ, ଛିନଛତ୍ର ଖୁସି ଖବର। ମାନେ ଠାକୁରଙ୍କ ପାଖରେ 100 ମୁଣ୍ଡିଆ ମାରିବି, 100 ମୁଣ୍ଡିଆ, 100 ମୁଣ୍ଡିଆ। ବୋଉ, ଏ ଗୋଟେ ଖୁସି ଖବର, ଖୁସି ଖବର, ଆରେ ଖୁସି ଖବର। ଜଲ୍ଦି ଠାକୁର ପୂଜା ସାରିକି ଆସେ। ଆଜି ପୁରା କେକ୍ ଫେକ୍ କାଟି ଗୋଟେ ଛିନଛତ୍ର ସମସ୍ତଙ୍କୁ ଜଣେଇବି ଆଜି। ମାନେ ମୁଁ ଏତେ ପରିଶ୍ରମ କରି ବିଦ୍ୟାଳୟ ମାନେ ଦିନ ରାତି ଏକ କରିଦେଇଛି ପୁରା। ଗଡ୍, ତମେ ଯୋଉ ଦିନଠୁ ଆସିଲ, ମୁଁ ସେଇ ଦିନଠୁ ଲାଗିଛି ପୁରା, ଲାଗି ଲାଗି ଫାଇନାଲି ଆଜି ପୁରା ସକ୍ସେସ୍। ଆଜି ସକାଳୁ ସକାଳୁ ଯେତେବେଳେ ମୁଁ ଦେଖି ଦେଇଛି, ମାନେ ବିଶ୍ୱାସ କରିବନି, ମୁଁ ଏତେ ଜୋର ଖୁସି ହେଇଗଲି। ସାଙ୍ଗେ ସାଙ୍ଗେ ବୋଉକୁ କହିଲି, ବୋଉ ଆଜି ନେ ଠାକୁରଙ୍କ ପାଖରେ ଏଇଟା ପୂଜା କର, ମୁଁ ପୁରା ଆଜି ଫାଇନାଲି ଏଇଟା ପୁରା ପାଇଛି। ମାନେ ଖୁସି ମାନେ ମୁଁ କହିବାର କଥା ନାହିଁ, ମୋ ଗୋଡ଼ ତଳେ ଲାଗୁନି। ମାନେ ମୁଁ କହିବି ପାରୁନି, ମୋ ପାଟିରେ ଶବ୍ଦ ନାହିଁ, କେମିତି କହିବି ଭାବି ପାରୁନି।
କଣ ସେତେବେଳେ ଗୀତ ବୋଲୁଥିଲୁ?
କାଲି ଆମେ ସମସ୍ତଙ୍କର ମୁଡ୍ ଅଫ୍ ଥିଲା, ସମସ୍ତଙ୍କର। କାଲି ଘର ଭିତରେ ସମସ୍ତେ, ମାନେ ସିଙ୍ଗଲ ୱାନ୍ କାହାର ଗୋଟେ ମୁଡ୍ ଭଲ ନଥିଲା, କାହିଁକି ନା ଆମର ସମସ୍ତଙ୍କର ଖାଇବା ପିଇବା ଲେଟ୍। ତାପରେ ଇଏ ଆମ ଘରକୁ ଆସିଛି, ମାନେ ଟିକେ ଥେଡରେ ପଇଲା ବେଳକୁ ଲେଟ୍ ହବ ଯାହାହେଲେ। କାଲି ବାପା 3ଟାରେ, ଆପଣ ଦେଖିଥିବେ, ବାପା 3ଟାରେ ଆସିକି ଖାଇଲେ। ହେଲା, ଯାହା ହେଇଥିଲା ମଟର ଫଟର, ବାପା ଆସିକି 3ଟାରେ ଖାଇଲେ। ତାପରେ ତା ପୂର୍ବ ଦିନ ଭାଇନା ଆସିଥିଲେ, ସେଦିନ 4ଟାରେ ଖାଇଲେ। ସେ ପୁଣି ଘିଅ ଫିଅ ଯାହା ହେଇଥିଲା। ପେଟ ପୁରା ବହୁତ ଜୋରରେ ବିଗିଡ଼ିକାର ଥିଲା। ମୋତେ କହୁଥିଲା ହାଲକା ହାଲକା ଆଜି ନା ଏକୁଟି ଦଉଛି। ମୁଁ କହିଲି ହଉ, ଜିରା ଫିରା ଖାଇଦିଅ, ଭଲ ହେଇଯିବ। ତାପରେ ତ ତା ପର ଦିନକୁ ତ ଲାଟିନି ଆଉ ସିଏ, ଲାଟିନି ଆଉ ସିଏ, ଆଉ ଲାଟିନି ଆଉ ସିଏ, ଖାଲି ବେଡରୁମରେ, ଆଉ ବାହାରକୁ କୁଆଡ଼େ ବାହାରିନି। ମୁହଁ ପୁରା ଶୁଖିକି କଳା କାଟ ପଡ଼ିଯାଇଥିଲା। ଆଜି ଟିକେ ପେଟ ବାଟଣା ଠିକ ଅଛି, ହସ ଖାଲି ଫୁଟୁଛି, ତଥାପି ପେଟ ବୋଧେ ଖୁଡ଼ୁଖୁଡ଼ୁ ହଉଛି। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ମୁଁ ଦେଖିଦେଇଛି ଜିନିଷଟା, ଏ ଭଗବାନ କି ଖୁସି! ମୁଁ ଦେଖଉଛି ଆପଣ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ। ଯଦି ଆପଣମାନେ ବି ସେମିତି ଚେଷ୍ଟା କରିବେ, ମୁଁ କହୁଛି ମୋର 2 ମାସ ଲାଗିଲା, ଆପଣମାନେ ଚେଷ୍ଟା କରିବେ ମାସେ ଭିତରେ ହେଇଯିବ, ମାସେ। କିନ୍ତୁ କଣ୍ଟିନ୍ୟୁ କରିବାର ଅଛି, କଣ୍ଟିନ୍ୟୁ ନ କରିବ ତାହେଲେ ହେଇପାରିବନି। ଦେଖନ୍ତୁ, ଦେଖନ୍ତୁ କ'ଣ ଦେଇଛି ମୋତେ। ଦେଖିଲେ, ଦେଖିଲେ ଏଇଟା କ'ଣ? ମାନେ ଗୋଟେ କ୍ରିଏଟର ହିଁ ବୁଝିପାରିବ ଏଇଟା କ'ଣ ଆକ୍ଚୁଆଲି। ଦେଇଛି ସାଇନ୍ ଅପ୍ କରିବା ପାଇଁ, ମାନେ କଣ୍ଟେଣ୍ଟ ମନିଟାଇଜ ଫେସବୁକ୍ର ମୋର ଅନ୍ ହେଇଯାଇଛି। ତମେ କ'ଣ ଜାଣିଛ ଆ ବିଷୟରେ? ଜାଣିନ ନା? ମାନେ ଫେସବୁକ୍ ଗୋଟେ ଏମିତି ଗୋଟେ ଜିନିଷ ଏଇଟା, ତମେ ଫଟୋ ପକେଇଲେ ପଇସା ପାଇବ, ଷ୍ଟୋରି ଲଗେଇଲେ ପଇସା ପାଇବ, ଲେଖିକି ପକେଇଲେ ପଇସା ପାଇବ।
ଷ୍ଟୋରି ପକେଇଲେ ତମେ କେତେ
ଷ୍ଟୋରିରେ ଗୀତ ଲଗେଇବନି, ଗୀତ ଲଗେଇଲେ କପିରାଇଟ୍ ଲାଗିବ। ଯାହା ପକେଇବ ଫେସବୁକ୍ ତମକୁ ପଇସା ଦେବ।
ପଇସା ପାଇଲେ ଖୁସି।
ପଇସା ମାନେ ଏତେ ବି ପଇସା ଏତେ ଦିଏନି, ଯୋଉମାନେ କ୍ରିଏଟର ସେମାନେ ଜାଣିଛନ୍ତି। କିନ୍ତୁ ଗୋଟେ ମନିଟାଇଜ ମାନେ ଗୋଟେ ଖୁସି ଲାଗେ, ମାନେ ଖୁସିଟା କହିପାରିବନି। ଓ ମାଇ ଗଡ୍, କୋଡ଼ିଆ। ଦେଖ, ଏବେ ସାଇନ୍ ଅପ୍ କରିବା ଏଇଟାକୁ। ସାଇନ୍ ଅପ୍ କରିକି ତାପରେ ତାଙ୍କ ହ୍ୟାଣ୍ଡେଲ ତାଙ୍କୁ ଦେଇଦେବା। ଆଉ ତ ଏଇଟାରେ ସେ ଚାକିରି କରିବେ ଏଥର, ଆଉ ତାଙ୍କ ଚାକିରିଟାକୁ ଖାଇଦେବି ମୁଁ। ଏଇଥିରେ ସେ ଚାକିରି କରିବେ।
ଖାଇ ଦେଇଛ।
ଆଁ?
ଖାଇ ଦେଇଛ।
ହଁ, ମହିଳା ମିତ୍ର ଚାକିରିଟାକୁ ମୁଁ ଖାଇଛି।
କେମିତି ଖାଇଲୁ? ଚୋବେଇ ଚୋବେଇକି?
ଆଜି ସକାଳୁ ସକାଳୁ କ'ଣ ହେଇଛି, ଗୋଟେ ମୂଷାଟେ ପଶି ଆସିଛି ଏ ଘର ଭିତରକୁ। ସେ କେତେ ବଡ଼ ମୂଷାଟେ ହେଇଛି, ମାନେ ତାକୁ ଧରିବ ବୋଲି ଜିଟି ପୁରା ଘଣ୍ଟେ ଅଧଘଣ୍ଟେ ପ୍ଲସ୍ ହେଇଗଲାଣି ତା ପଛରେ ଲାଗିଛି। ଗୋଟେ ଥର ପାଟିରେ ଧରି ପକେଇଥିଲା ବାପା, ଧରି ପକେଇଥିଲା ଗୋଟେ ଥର, ଧରି ପକେଇଥିଲା ଗୋଟେ ଥର, ଆଉ ଥରେ ପୁରା ଟୋଟାଲ ଅଧଘଣ୍ଟା ପ୍ଲସ୍ ହେଲାଣି ସେଠି ଜଗିଛି ସେ। ସେଇଠି ତା ଲାଞ୍ଜ ଦେଖାଯାଉଛି, ଏଇଠି ଦେଖ, ଲାଞ୍ଜ ଦେଖାଯାଉଛି ଏଇଠି, ଦେଖ, ଏଇଠି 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 ତା ଲାଞ୍ଜ ଦେଖାଯାଉଛି, ଏଇଠି ଏଇଠି।
ସେଇଠି ଯୋଉଠି ଜଗିଛି ସେଇଠି ସେଇଠି।
ବାଡ଼ିରେ କେଞ୍ଚ।
ହାଁ।
ବାଡ଼ିରେ କେଞ୍ଚ। ମୋ ଉପରେ ଚଢିଗଲା ଯଦି କଣ ଚିରି ପକେଇଲା ଲୁଗାପଟା।
ହାଁ।
ପଶିଯାଇଥିଲା ସେ ଚିଟି ମୋ ଉପରେ ଚଢିଥିଲା, ମୁଁ ଠାକୁର ଫୋପାଡ଼ି ଦବ।
ସେ କାମୁଡ଼ା ଖାଇଯାଇଛି, ସେଇଠି ରହିଛି, ଗୋଟେ ଠାକୁର ଅଛି ଆଉ ହଲୁନି।
ତାକୁ ପୁରା ଆଜି ଧରିବ ମାନେ ଧରିବ, ମାନେ ବହୁତ ଶିକାରୀ ଇଏ। ଦେଖ, ସିଏ ଯିବନି ଆଜି ଦିନ ସାରା ସେ ସେଇଠି। ତାକୁ ନ ମାରିଲା ପର୍ଯ୍ୟନ୍ତ ସେ ଜମା ଯିବନି। ତାକୁ ଦେଖିଛି ମାନେ ସେ ଛାଡ଼ିବାର ନାହିଁ, ମାରିବ ହିଁ ମାରିବ ତାକୁ।
ଏଇଠି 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 ଏଇଠି, ସେ କନ୍ଦିରେ, ସେଇ କନ୍ଦିରେ।
କେମିତି ହଉଛି ଦେଖ, କେମିତି ହଉଛି, କେମିତି ହଉଛି। ମାରିବ ହିଁ ମାରିବ ସେ, ତାକୁ ଛାଡ଼ିବ ହିଁ ନାହିଁ।
ସେପଟେ ଗଲେ, ସେପଟେ, ସେପଟେ, ସେପଟେ ଦେଖେ, ମୁଁ ଇଆଡ଼ୁ ଉଠୁଛି। ଆରେ ସିଆଡ଼େ ଗଲା।
ଇଏଟା ଓଲା କୁକୁର ଯେ ଆମେ ଯୋଉଠି ବାଡ଼େଇବେ ସେ ଅପୋଜିଟକୁ ଯିବ।
ଆରେ ସେପଟେ ଦେଖ, ସେପଟେ ଦେଖ।
ଏଠି ଉପରେ ଉପରେ ହେଇଛି। ଇସ୍, ଇସ୍।
ତା ଉପରେ
ଉପାସ ପଡ଼ିକି ରହିବ ଯଦି ସେ ନ ମାରିଲା। ଦେଖ କେମିତି ହଉଛି, ବେକ ପୁରେଇ ସାରିଲାଣି, ବାହାରିବନି ରେ ବେକ। ଏ ଜିଟି, ବେକ ବାହାରିବନି। ଏ ବାହାର ଗଲା, ମଲା ମଲା ଭାଇ ଜିଟି। ଏ ହେ ଆରେ ବେକ ବାହାରିବନି, ଏ ବେକ ବାହାରିବନି ରେ। ବାପାଙ୍କ ମୁଣ୍ଡକୁ ଧରିଦେଲା, ବାପାଙ୍କ ମୁଣ୍ଡକୁ ଧରିଛି ଡେଇଁକି, ଜାଣିଛ ନା ନାଇଁ? ତମ ମୁଣ୍ଡକୁ କାମୁଡ଼ିଲା।
ତମେ କଣ ପାଇଁ ଏପଟେ ଚୁଣ୍ଟା ଦଉନ? ତାରି କମଳ ଚୁଣ୍ଟା ଦଉନ, ସେ ୟା ଭିତରେ ପଶିଲା ଅସୁବିଧା ହଉଛି।
ଧଇଲା।
ଧରି ପାରୁନି।
ଧରିପାରୁନି। ହ୍ୟାଲୋ।
କୁହାଗଲା।
କଣ ବା, ଗୋଟେ ମୂଷା ଘରେ ପଶି ଯାଇଛି ଯେ ତାକୁ କଟାକଟି, ବଡ ମୂଷାଟା କଟାକଟି କରୁଛି।
ଏଇଠି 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 ଏଇଠି।
ବୁଝା କଟାକଟି ହଉଛି।
ସେପଟକୁ ଯା, ଆବେ ସେପଟକୁ ଯା ଜିଟି, ସେପଟେ ରହ, ସେଇପଟେ ରହ, ସେଇପଟେ ରହ। ସେ ଗଲା ଜିଟି, ସେପଟୁ ସେପଟୁ ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା ଜିଟି। ଗଲା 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 ଜିଟି ଗଲା, ଧରିଦେଲା ବୋଧେ। ଉଠିଲ ଉଠିଲ, ଉଠ ଉଠ ଉଠ। ଏ ହେ, ତାକୁ ପୁରା କଟ କଟ କରିଦେଲା, ହେ ମାରିଦେଲା ତାକୁ କଟ କଟ କରି। ଯେତେବେଳେ ଜିଟି ପଶିଗଲା ଠାକୁରରେ, ତୁ ଏତେ ଜୋର ରଡି କାଇଁ ପକେଇଲୁ?
ମୋ ପିଠି ଉପରେ ଚଢି ପଇଲା ବା, ମୁଁ ନଇଁ ପଇଲି।
ବାପାଙ୍କ ମୁଣ୍ଡକୁ ଖାଉ ମାନେ କାମୁଡ଼ିନି, ଜାଣିଦେଲା ବାପାଙ୍କ ମୁଣ୍ଡ ବୋଲିକା। ମାନେ ଏମିତି ଚଢିକି ଯେତେବେଳେ ବାପା ମୁଣ୍ଡକୁ ଏଇଠି ଯାଇକି ଗଲା, ବାପା ସେ କଣ କଲା, ଏମିତି ବୁଲିଗଲା, ବାପାକୁ ଏଇଠୁ ଏମିତି ହେଇକି ପଳେଇଲା। ବାପା କହିଲେ, ହେ ମତେ କାମୁଡ଼ି ପକେଇବ। ମୁଁ ବସିକି ନେଲି, ଠିଆ ହେଇକି ନେଲା।
ସମ୍ମାନ ସେଟା।
ମୁଁ ବି ଠିଆ ହେଇକି ନେଲି। କଲର ଚନ୍ଦନ କଣ?
ହ୍ୱାଇଟ୍ କଲର୍ ନା।
ବାସ୍ନା ବାସ୍ନା ବାସ୍ନା। ପ୍ରଭୁ ଗାଧଉ ଇଏ ଚଞ୍ଚଳ ଗାଧଉ। ଗାଧଉ ଇଏ ଚଞ୍ଚଳ।
ୱାଓ, ଗରମା ଗରମ, ମାଇ ଗଡ, ଇଏ ତ ପିଜା ଭଳିଆ ଦେଖାଯାଉଛି। ତମେ ପିଜା ବନେଇ ଜାଣିଛ?
ସାଉଥ ଇଣ୍ଡିଆନ ଉପମା।
ଏଇଟା ସାଉଥ ଇଣ୍ଡିଆନ ଉପମା। ତମେ ପିଜା ବନେଇ ଜାଣିଛ?
ଜାଣିଛି।
ଜାଣିଛ?
କରିବିନି।
କାହିଁକି?
ମଇଦା ଅଟାରେ ବି ହେଇପାରିବ ଯେ ଭଲ ହବନି। ଅଟାଟେ ଭଲ ହେଲା।
ଖାଇବି ଖାଇବି। ମାନେ ଏତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାନା। କାଲି ଯୋଉ ସମସ୍ତେ ଭିଡ଼ିଓ ଦେଖିଛନ୍ତି, ସମସ୍ତେ କହୁଛନ୍ତି, ପରଦିନ ଯୋଉ ଭିଡ଼ିଓ ଦେଖିଛନ୍ତି ସମସ୍ତେ କହୁଛନ୍ତି, ଆଦି ଭାଇ ସେଇଥିଲାଗି ଆଉ ଏତେ ଜିନିଷ। ଆଗ ମୁଁ ଏତକ ଫିନିଶ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଖୁସିରେ ଆଜି ମୋ ପାଟିରୁ ଏମିତି ଶବ୍ଦ ସବୁ ବାହାରି ଯାଉଛି, ଖୁସିରେ ଖୁସିରେ ଶୋଧି ପକେଇବି। ନା नहीं, मैं गाली नहीं दे सकता, नहीं, फैमिली देखती है, फैमिली।
କଣ?
अयो ଓ ମ୍ୟାଡ଼ାମ, ଅୟୋ, ଏଥିରେ କ'ଣ କ'ଣ ପକେଇଛ, ଏତେ ଟେଷ୍ଟ ଲାଗୁଛି?
ସବୁ ପରିବା ପଡ଼ିଛି ବା।
ଯେନ୍ତା କି କ'ଣ ମିକ୍ସଚର ମିକ୍ସଚର ଲାଗୁଛି।
ଏବେ ବୁଟ ଡାଲି ପଡ଼ିଛି।
ବୁଟ ଡାଲି କେତେବେଳେ ପଡ଼େ ଉପମାରେ? ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ତୁ ଖାଇଛୁ କେବେ ବୁଟ ଡାଲିରେ ଉପମା?
ପଡ଼େ, ବୁଟ ଡାଲି, ବିରି ଡାଲି ସବୁ ଭଜା ହେଇକି ପଡ଼େ।
ଉପମାରେ?
ଏବେ ବ୍ରହ୍ମପୁରିଆ ଷ୍ଟାଇଲରେ ଏମିତି କରନ୍ତି, ସାଉଥ ଇଣ୍ଡିଆନ। ବିରି, ବୁଟ ଡାଲି ସବୁ ପଡ଼େ, ମୁଗ ପଡ଼େ। ଖାଲି ଆମର ବୁଟ ଡାଲି ଥିଲା, ଆମେ ପକେଇ ଦେଇଛୁ ଆଉ।
ଆରେ ଏନ୍ତା କେନ୍ତା କି ସତ କଥା ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି।
ସିଝିବନି ବୋଲି ସିଝିଲାନି।
କ'ଣ କହୁଥିଲା କଣ୍ଡେଇ?
ସିଝିବନି, ବୁଟ ଡାଲି ଭାଉଜ ପକଉଛ, ମୁଁ କହିଲି ଖାଉନ, ସିଝିଯିବ।
ସିଝି ଯାଇଛି।
ଖାଲି ଟେଷ୍ଟି ଖା, ବେଡ଼ରେ ଶୋ, ଆଉ କିଛି କରିବାର ନାହିଁ। ଗୋଟେ ଡିଓପି ଏଡିଟର କିଛି କିଛି କରିବାର ନାହିଁ। ଆଜି ବୋହୁ ଦେଖେ ସାଉଥ ଇଣ୍ଡିଆନ ଷ୍ଟାଇଲରେ, ବୋହୁ ତ ବୋହୁ ଆଜି ସାଉଥ ଇଣ୍ଡିଆନ ଷ୍ଟାଇଲରେ ଉପମା କରିଛି, ଖାଇକି ଦେଖ।
ପାଣିଆ ପାଣି କରିବାକୁ।
ହଁ, ଖାଇଲ ଦେଖିବା, ଖାଇଲ ବାପା, ଖାଇଲ। ତମେ ଭୋଗ ଖାଉଛ ବାପା, କ'ଣ ଲାଗୁଛ ଆଜି ତମେ? ତମେ ତ ପୁରା ଚୁଟି ଫୁଟି ମାନେ ଉଫ୍। ଆରେ ଦେଶୀ ଖାଇବା ପୁଣି କାହାର? ଚୁଡା, କଦଳୀ, ଲେମ୍ବୁ କାହାର ପୁଣି? ହଁ ଭାଉଜ କଣ ଏଗୁଡ଼ା ଖାଉଛି?
ତା ଖାଇଲେ ଝାଡ଼ା ଗଣ୍ଠି ହବ, ପେଟ ଥଣ୍ଡା ହବ।
ନଣ୍ଡ ହେଇକି ବାହାରିବ।
ଚୁଡା କଦମ୍ବା।
ଏ ବାବା, କାଢିକି ଯା, ସେ ମଝିରେ ବସ।
ତମେ ଦି ଜଣ ଟିକେ ଗାଡ଼ି।
ମତେ କଣ ଆଗ ଦେଲ? ଲେମ୍ବୁ ପାଣି ଦିଅ, ଲେମ୍ବୁ ପାଣି ଦିଅ, ଲେମ୍ବୁ ପାଣି ଦିଅ। ଏମିତି ନୁହଁ, ଏମିତି ନୁହଁ, ଟିପା ମାରିଦିଅ।
ଆଉ ଟିକେ ଆଇଲୁନି ଲେମ୍ବୁ ଫେମ୍ବୁ ଟିକେ ପାଣି ରସ କରିକି।
କାହିଁକି, କଣ ଇଏ ଲାଗିଲା, ମିଠା ଅଧିକା ଲାଗିଲା ନା କଣ?
ଚୁଡ଼ା କଦମ୍ବା।
ଇଏ କିଏ?
ଘରେ କିଛି ପରିବା ଆଜି ନଥିଲା, ସେଥିଲାଗି ଆଳୁ 2 କିଲେ ଆଉ ନେଇକି ଆସିଲି ହେରି। ଦେଖ, ଏଇଟା 10 ଟଙ୍କା ନେଲା ମୂଳା। ଆଉ କୋବି ଗୋଟା ତ କୋବି 30 ଟଙ୍କା ନେଉଛନ୍ତି। ଦେଖନ୍ତୁ, ଏଇ ସାଇଜ୍ କୋବି ଗୋଟେ ଆଣିଛି, କୋବି 30 ଟଙ୍କା। ଧନିଆ ପତ୍ର ଆଜି ଗୋଟେ ଦେଶୀ ଧନିଆ ପତ୍ର ମିଳିଲା, ଜଣେ ଦେଇକି ଯାଇଛି ବାରି ଧନିଆ ପତ୍ର। ଦେଖନ୍ତୁ କେତେ ଛୋଟ ସାଇଜ୍ର, ବଢ଼ିଆ ହେଇଛି ଧନିଆ ପତ୍ର। ଆଉ କଖାରୁ ସାରୁ ଟିକେ ନେଇ ଆସିଲି। ତ ବୋଉ ଏଇଠି ଆମର କଲରା, ଆଜି କଲରା କ'ଣ ସରୁ ସରୁକି ପାତଳା ପାତଳା କରି କାଟୁଛି। ଶିମ୍ବ କି କ'ଣ ପଡ଼ି ସବୁ କ'ଣ ହବ?
ଶୁଖୁଆ ପଡ଼ିକି ରାଇ ହବ ତମର।
ରାଇ।
ମାନେ ସେ କହିଲା ତାଙ୍କ ଗାଁରେ ନୁହଁ କଣ ଘାଣ୍ଟ ହୁଏ, ଡାବରେ ବଢା ହୁଏ, ସେଇ ଘାଣ୍ଟ ଆଜି କରିବ, ଡାବରେ ବଢା ହବ।
ମାନେ ତାଙ୍କ ଗାଁରେ କ'ଣ ହୁଏ?
ତାଙ୍କ ଗାଁରେ କଣ ଗୋଟେ ଘାଣ୍ଟ ହୁଏ କହୁଛି ଠାକୁରାଣୀଙ୍କ ପାଖରେ, ସେ ଡାବରେ ବଢା ହୁଏ ତରକାରୀ, ଘାଣ୍ଟ ହେଇକି ସବୁ ପଡ଼ିବ।
ଆଉ ରାଇ କେମିତି କହିଥିଲୁ? ରାଇ କହିଲେ ମୁଁ ଆଜି ଘରେ ଖାଇବିନି, ମୁଁ ମୋର ବାହାରେ ଖାଇବି। ରାଇ I don't like.
ଶୁଖୁଆ ପଡ଼ିଗଲେ ଖାଇବନି?
ଆଁ?
ଶୁଖୁଆ ପଡ଼ିଗଲେ ଖାଇବନି?
ଶୁଖୁଆ ବି ମତେ ଭଲ ଲାଗେନି ତ।
ଚୁଙ୍ଗୁଡ଼ି ଶୁଖୁଆ ଭଲ ଲାଗେନି?
ହଁ, ଚୁଙ୍ଗୁଡ଼ି ଶୁଖୁଆ, ତାହେଲେ ମୁଁ ଘରୁ ଯିବିନି। ଆଉ ଧନିଆ ପତ୍ର ଥିଲାନି, ମୁଁ କାହିଁ ଧନିଆ ପତ୍ର ଆଣିଲି?
କେଜାଣି ତ।
ଫ୍ରିଜରେ ରଖା ହୁଏନି କି ଧନିଆ ପତ୍ର?
ହଁ, ରଖା।
ଧନିଆ ପତ୍ର ଆଜି ପୁରା ବଢ଼ିଆ ସ୍ପେଶାଲ ଦେଶୀ ଧନିଆ ପତ୍ର ପୁରା। I love you. ସାଙ୍ଗମାନେ, ଦେଖନ୍ତୁ, ମୋ ମାଉସୀ ଫୋନ୍ କରୁଛି, ମୁଁ ତା ସହିତ ଏଇନେ ପ୍ରାଙ୍କ କରିବି।
ହ୍ୟାଲୋ, ଆମେ କାହିଁ ଯିବୁ? ଆପଣଙ୍କୁ ତ ଦରମା ସମୟ ସମୟ ଦଉଛୁ।
ଯାଇନା, ନେଇକି ପଳେଇ ଆସିବୁ, ଦୌଡ଼ି ଯା ବାହାରିକି ଥା।
ହ୍ୟାଲୋ।
ମତେ ଦେ।
ଆନା କାଁ? ଆପଣ ବିନି ସେନାପତି କହୁଛନ୍ତି ନା? ଭଲ କାହିଁ ଲାଗୁନି? ଦରମା ତ ନଉଛ, କାହିଁ ଭଲ ଲାଗୁନି? ହ୍ୟାଲୋ।
ତାକୁ ବାହାରିକି ଥା, ମୁଁ ଯାଉଛି।
ଚୁପ୍ କାହିଁକି ଅଛୁ? କଥା କହୁନ।
ସେ ବା କଥା କହିପାରୁନି, ତା ଦିହ ଭଲ ଲାଗୁନି, କଥା ହେଇପାରୁନି ବେଶୀ ମତେ।
ହଉ, ଆମେ ତମେ ଘରକୁ ଯାଉଛୁ, କଣ ଅସୁବିଧା ଅଛି ପଚାରି ତମକୁ ସୁବିଧା କରି ଆସିବି। ରଖୁଛି, thank you.
ମାଉସୀର ନା ଟିକେ ମୁଣ୍ଡ ଟିକେ ସେମିତି ହେଇଯାଇଛି, ମଝିରେ ଥରେ ହେଇଥିଲା।
କାଲି ନୁହଁ କେସ୍।
ମୁଁ ତାକୁ ମେଡ଼ିକାଲ ନେଇକି ତାକୁ ଠିକ୍ ଠାକ୍ କରିକି ନେଇକି ଆସିଥିଲି। ତ ଏବେ ପୁଣି ଥରେ ସେମିତି ହେଇଯାଇଛି। ଆଉ ସେ କିଛି କହୁନି, ଚୁପଚାପ ରହୁଛି, କିନ୍ତୁ ବହୁତ ହାଇପର। କ'ଣ ଟିକେ କହିଦେବ ଯଦି, ହଁ ବେ, କ'ଣ ହେଲା ବେ, କାହିଁ ଫୋନ୍ କରୁଛୁ, କ'ଣ କାମ, ଏମିତି କହିବ। ମାନେ ଏତେ ତତ୍ପର। ତ ମୁଁ ଯାଉଛି ତାକୁ ନେଇକି ଆସିବି ଆଉ ମେଡ଼ିକାଲ ନେଇକି ଦେଖେଇବି। ମଝିରେ ମଝିରେ ଏମିତି ହେଉଛି, ମେଡ଼ିସିନଟା କଣ୍ଟିନ୍ୟୁ କଲେ ସିନା ଯାହା ହେବ, ମେଡ଼ିସିନ କଣ୍ଟିନ୍ୟୁ କରୁନି। ଆମର ଏଇଠି ଅଛନ୍ତି ଗୋଟେ ଭଲ ଡକ୍ଟର ତାରା ପଟ୍ଟନାୟକ, ତାଙ୍କୁ ଦେଖେଇଥିଲି। ମାନେ ଯେଉଁମାନଙ୍କର ମୁଣ୍ଡ ଟିକେ ଖରାପ ହୁଏ, ରାତିରେ ନିଦ ହୁଏନି, ସେଇଭଳିଆ ହେଇ ହେଇ ମଣିଷ ପାଗଳ ଆଡ଼ିକି ଗତି କରିଯାଏ। ତ ମାଉସୀର ସେମିତି ପ୍ରଥମ ଷ୍ଟେଜ୍ ହେଇଥିଲା। ତ ମୁଁ ତାକୁ ନେଇକି ବହୁତ ଭଲ କରିକି ଆଣିଥିଲି, ଛାଡ଼ିଥିଲି ଘରେ। ପୁଣି ଥରେ ସିଏ ସେକେଣ୍ଡ ଟାଇମ୍ ହେଇଥିଲା, ପୁଣି ଥରେ ସେ ନିଜେ ଯାଇଥିଲା, ଠିକ୍ ଠାକ୍ ହେଇକି ଆସିଥିଲା। ଏବେ ପୁଣି ଥରେ ସେମିତି ହେଉଛି। ଆଉ ତାକୁ ମୁଁ ଯେତେ ହସିବାକୁ ଟ୍ରାଏ କଲେ ସେ କରେନି। ଗୋଟେ ଥର ପ୍ରାଙ୍କ କରିଥିଲି ତା ସହିତ, ମାନେ କଲ୍ କରିକି ଗୋଟେ ଲେଡ଼ିଜ୍ ଭଏସ୍ରେ,
ହ୍ୟାଲୋ, ହଁ, ମୁଁ ତାଙ୍କ ସିଏ କହୁଛି, କହୁନାହାନ୍ତି।
ମାନେ ମୋ ବର୍ଥଡେ ଥିଲା, ମୁଁ ଏମିତି କହିକି ତାକୁ କଲ୍ କରିଥିଲି। ସେ ପୁରା ଜାଣିପାରିଲେନି। ହ୍ୟାଲୋ, କିଏ ଗୋଟେ ଝିଅଟା ଧରିଥିଲା, ଆରେ ମୋ ପୁଅ ଫୋନ୍ କିଏ ରିସିଭ୍ କରୁଛି କହିକିନା ବହେ ଶୋଧିଥିଲା।
ବେସ୍ତିଆ ହେଲେ।
ତ ସାଙ୍ଗ, ଯାଉଛି ମାଉସୀକି ନେଇକି ଆସେ। ମାଉସୀର ଜାଣିଛ ହାଲତ କ'ଣ ଖରାପ ହେଇଛି କାହା।
ର, ତରକାରୀ ଟିକେ ନେଇକି ସେ ରାନ୍ଧିନି କହୁଛି, ମୁଁ ରାନ୍ଧିନି, ତୁ କିରଣୀ ଆଣିକି ଆ। ସେ ରାତିକି ଖାଇବା, ରାତିକି ସେ
ତରକାରୀ ଟିକେ ନେଇଯିବି ତାହେଲେ। ମୁଁ ଅପେକ୍ଷା କରିଛି, ଭିଡ଼ିଓଟା ଅପଲୋଡ଼ ମାରିଦେଉଛି।
ହେଲେ ଇଏ କଣ ମୁହଁରେ ଲଗଉନୁ ନା କଣ?
କିଏ? ଆରେ ଟୋକା ବା, କିଛି ନ ଲଗେଇଲେ ସେମିତିରେ ତ ହ୍ୟାଣ୍ଡସମ୍ କହୁଛନ୍ତି ଲୋକମାନେ।
ଶୁଖିଲା ଶୁଖିଲା ଦଉଛି ତ ସେଇଥିପାଇଁ।
କିନ୍ତୁ କହୁଛନ୍ତି, ଆରେ ବାଡ଼ିଖିଆ, ଚୁଟି କାଟୁନୁ, ତମକୁ ଭଣ୍ଡାଇ ନାହିଁ।
ଆରେ ଜନ୍ମ ମାସ ପରା, ଚୁଟି କାଟିବୁନି। ତୋତେ ଆଗରୁ ଶୋଇଥିଲି, ଏଇଟା ତୋର ଜନ୍ମ ମାସ।
କାଇଁ?
କଣ କାହିଁ? ଜନ୍ମ ମାସରେ କାଟନ୍ତିନି ଚୁଟି, ଦାଢି, ନଖ କାଟନ୍ତି।
ମୁଁ କାଟିବି। ମୁଁ କାଟିବି। ମୁଁ କାଟିବି।
ତୋର ବିହାଳିଆଟା ଆଉ ତୋତେ କଣ? ବିହାଳିଆଟା।
ବୋଉ, ଏ ବୋଉ, ତୋ ବୋହୁର ପୁରା ଦେହ ଓକେ ତ, ରେଡି ତ?
ଆରେ ନାଇଁ ବା, ଗୋଡ ହାତ କାଲି 25ଟା ଝାଡା, 3ଟା ବାନ୍ତି।
ଏ ଭଗବାନ!
କେତେ ହେଲା?
25
ତା ଝାଡା।
ଷ୍ଟ୍ରଙ୍ଗ ଅଛି ନା ନାଇଁ?
ମାନେ 25ଟା ଝାଡ଼ା।
ମୁଁ ଔଷଧ ଖାଇବି ନାହିଁ, ମୁଁ ଔଷଧ ଖାଇବି। ଔଷଧ ଆସି ଦେଖୁନୁ ଏଠି ମେଞ୍ଚେ, ଚାଲୁ ଦେଖିବୁ କେତେ ଥୁଆ ହେଇଛି। ବାପା ଯାଇକି ଆଣିକି ଆଇଲେ, ଖାଲି ORS ଟିକେ ଗୋଳେଇକି।
ଏଇଠି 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 ଏଠି ବି ପଡ଼ିଥିଲା ବା, ଏଇଠି।
ନାହିଁ ଆଖରି ଚାହାପତି ଅମକ ସମକ ଏମିତି ହେଇ ହେଇ ରାତି 10:30 ହେଲା।
ଏଇଠି।
ବହୁ କଷ୍ଟରେ ଗ୍ୟାସ୍ ବଟିକା ଗୋଟିଏ ଖାଇକିରି ପେଟ କାଟିଆଟେ ଖାଇଲା, ଆଉ ଝାଡ଼ା ବଟିକା ଖାଇଲା କି ନାହିଁ ମୁଁ କହିପାରିବିନି, ଥୋଇ ଦେଇକି ପଳେଇଲି।
ମୁଁ କହିଲି, ତୁ ସକାଳୁ ତୁ ଖାଲି ଫୋନ ବୁଲଉଛୁ ଯେ, ସକାଳୁ କେତେ ଥର ତାକୁ ORS ଗୋଳେଇକି ଦେଲାଣୁ? କେତେ ଥର ଦେଲାଣୁ ORS ଗୋଳେଇକି? ସିଏ ଆଜି ଜମା ORS ଖାଲି ଯାହା ଯୋଉ ମୁଁ ଭୁସି ଟିକେ ପକେଇଥିଲି, ପିଇଥିଲା ସେତିକି, ଆଉ ନାହିଁ, ଚଲେଇଛି।
ମୁଁ ଭୁସି ଦେବି ତ, ମୁଁ ଭୁସି ଦେବି କି?
ଶୁଣିଦେଲା ବା, ବୋଉ ରୋଷେଇ କରିପାରୁନାହାନ୍ତି।
ଭୁସି ଦେବି।
ସବୁ ଅଲଣା ଲୁଣିଆ କରିଦେଉଛନ୍ତି, ସେଇଥିପାଇଁ ଚଲେଇଛି ରୋଷେଇ।
ଗୋଟେ ପ୍ୟାକେଟ ORS ଥିଲା, କଣ୍ଢେଇ ତାକୁ ଗୋଟେ ବୋତଲ ପାଣିରେ ଗୋଳିକି ନେଇକି ଯାଇଛନ୍ତି।
ତା ପେଟ ହଁ, ତା ପେଟ ଏଡେ ବଡ଼ ଫାମ୍ପେଇଛି, କାଲି କହୁଥାଏ ଭାଜୁଛି ଡୁମ ଡୁମ।
ସିଏ କଣ ଛେରି ହଉଛି କି?
ମୁଁ କହିଲି, ନାଇଁ।
ଆରମ୍ଭ ହେଇଗଲା ପୁଣି ହେ ହେ ଖେ ଖେ। କାଲିଠୁ ମରିଯାଇଥିଲା ହେ ହେ ଖେ ଖେ, ଆଜିଠୁ ପୁଣି ଆରମ୍ଭ ହେଇଗଲା ହେ ହେ ହେ।
ହେଲେ ମୁହଁଟା ଶୁଖିଲା ଦଉଛି ନା ଆଉ ଦେଖିଲୁ।
ଆରେ ବୋଉ, ବୋଉ ଦେଖିଲୁ, ବୋଉ ନୁହଁ, ଆମ କଲର ହେଇଗଲାଣି, ମାନେ ପୁରା ତୋଫା ଗୋରା ଥିଲା ସେ।
ପୁଅ ପଡ଼ିକିରି ଆମ ସାଙ୍ଗେ। ପୁରା ଧଳା ଲୋ, ଧଳା। ପାଣିଟା ଖରାପ। ସେ ବ୍ଲିଚିଂ ପାଣିରେ ଗାଧଉଥିଲା, ସେଇଠି ସଫା ଦଉଥିଲା। ଟାଉନରେ ବ୍ଲିଚିଂ ପାଣି ନା।
ଏଠି ନଈ ପାଣିରେ ଗାଧେଇ।
ଏଠି ମାନେ ଯୋଉ ଆମର ଯୋଉ ବୋରିଂ ପାଣି।
ସୋନାଲି ଯିବ ଆଜି ଲୋଡ ହେଇକି ଗାଡ଼ିରେ ହସ୍ପିଟାଲ। ତାର କ'ଣ ହେଇଛି, ଖାଲି ଆବାଜ ଦଉଛି କେଁ କେଁ କେଁ। ତାକୁ ନେଇକି ଯିବ ଆଜି ଗାଡ଼ିରେ ଲୋଡ କରିକି। ତ ଗାଡ଼ି ଆସି ପହଞ୍ଚିଲାଣି ବାହାରେ।
ଆମେ ବୁଧବାର ଦିନ କରିବା ତାହେଲେ ଝିଅ।
ହଁ।
ସେଇ କୋବି, ସେଇ ଡାଙ୍ଗ ରଖିଥା, ସେଇ ମୂଳା ରଖିବା।
ଏଇ ଗାଡ଼ିଟାରେ କେମିତି ଆମେ ଲୋଡ କରିବୁ? ଏଠି ପଟା ଫଟା କିଛି ନାହିଁ, ମୁଣ୍ଡ ଖରାପ ହେଇଗଲାଣି। କେମିତି ଲୋଡ ହବ ହୋ? ଟେନସନ୍ ଲାଗୁଛି। ମୋ ବାଁ ହାତ ଖରାପ, ମୁଁ ଆଉ କେମିତି ଲୋଡ କରିବି? ଫୁଲ୍ ଗଡ଼ବଡ଼। ବ୍ୟାଟେରୀ ଦିଆ ଗାଡ଼ି ଭଲ ଭଲ ବୋଲି ଆମେ 8-10 ଦିନ ପୂର୍ବରୁ କହୁଥିଲୁ। ଏବେ ବ୍ୟାଟେରୀ ଦିଆ ଗାଡ଼ିକୁ ଆମେ ନିନ୍ଦୁଛୁ। ପେଟ୍ରୋଲ ଗାଡ଼ି ବଢ଼ିଆ ନା? କେମିତି ଲୋଡ କରିବା ଯେ? ଆଉ କହୁନ, କେମିତି ଲୋଡ କରିବା?
ଇଲୋ ମାଲୋ, ସୋନାଲି ଆଜି ଚାଲିଲା ମେଡ଼ିକାଲ। ସୋନାଲି ଦେହ ଖରାପ। ଜୟ ଶ୍ରୀରାମ। ସୋନାଲି ଉଠିଲା। ହଁ, ଚଲୋ।
ବ୍ୟାଟେରୀ ଗାଡ଼ି କିଣିଲେ ଏଇ ଦଶା। ପେଟ୍ରୋଲରୁ ବଞ୍ଚିତ।
ତୋ ସକାଶେ, ତୋ ଭୁଲ। ସେ ଦେଖଉଥିଲା ମାଇଲେଜ, ତୁ ତାକୁ ଧ୍ୟାନ ଦେଲୁନି ଆଉ।
ନା, ସେମିତି କିଛି ନଥାଏ। କୋଉଠୁ ତଳୁ ନା ଫୁଟରେଷ୍ଟରୁ? ମୋ ବାଁ ହାତ ଖରାପ, ତମେ ଏପଟକୁ ଆସ। ମୋ ବାଁ ହାତ ଖରାପ, ତମେ ସେପଟକୁ।
ଆଉ ଟିକେ କାହାକୁ ଡାକିଲେନି।
ହଉ।
ଆଗ ଧରୁଛୁ ତ?
ଟିକେ ଆଗକୁ ରୁହ।
ଇରେ ବାପା ଲୋ।
ଲାଖିଗଲା କୋଉଠି?
କିଛି ଲାଗିନି। ଆଗ ଧର, ଆଗ ଧର, ଆଗ ଧରୁନୁ।
ଲାଗିଲା ବା କୋଉଠି ଗୋଟେ।
ତ ହାଣ୍ଡିଲ ଧରୁନୁ।
ହଁ, ଦେଖ, ଲାଗୁଛି। ପଛକୁ ଦିଅ ଟିକେ, ମଝିରେ ଲାଖିଗଲା, ଦେଖ।
ଇରେ ବାପାରେ।
ଦିଅ। ରୁହ।
ଗଲା। ଫାଇନାଲି ସୋନାଲି ଉପରକୁ ଉଠିଲା।
ଦେଖିଲ, ବ୍ଲଗ୍ କରି କରି ବୋଉ କେମିତି କହିଦେଛି, ଫାଇନାଲି ସୋନାଲି ଉପରକୁ ଉଠିଲା। ପ୍ରାକ୍ଟିସ୍ ହେଇଗଲି ସାରା କହି କହି।
ଷ୍ଟାଣ୍ଡ ମାରିଲୁ। ଷ୍ଟାଣ୍ଡ ନାହିଁ ନା?
ସନ୍ତ ନାହିଁ, କ'ଣ ଧଇଁ ଧଇଁ ହେଇଗଲା କି?
ବୋଲା, ୟା ପରେ ମୋ କାମ।
ବାବା।
ସାଇଲେନ୍ ଫାଇଲେନ୍ ଲାଗିବ, ସବୁ ଯାକ ମୋର ଦାୟିତ୍ୱ। ବୋଲା।
ଯାହା ହଉ, ଉଠିଗଲା ସୋନାଲି। ଏବେ ତାକୁ ଆମେ ନେଇକି ଯିବୁ କଳ୍ପନା ଛକ। ଅପରେସନ ଫପରେସନ କ'ଣ ହବ, ଓଟିରେ ପଶି ବସି ଆଜି ଆଉ।
ଏଇଟା ପକା ହବ ବୋଧେ, ଦିଆହବ ନା? ଏ ବ୍ୟାଟେରୀ ଗାଡ଼ି ଏମିତିଆ ଗୁଣ। ଆଗରୁ ତାକୁ ଦେଖିଲୁନି, ସ୍ମାଇଲ ଦେଖିଲା, ଷ୍ଟାର୍ଟ ବନ୍ଦ।
ସମସ୍ତେ ଏମିତି ଲୋଡ କରି ନେଇଯାଉଛନ୍ତି ନା ସନ୍ତ ନାଇଁ?
ସତରେ।
ସମସ୍ତେ।
ଆଉ ତାହେଲେ ତ ଗାଡ଼ି ବାଲାଙ୍କର ଭଲ ଲାଭ।
ମୁଁ ଓଲା ଦିନକୁ 7 ଦିନ 4-5ଟା ଓଲା ନେଇକି ଯିବା କଥା ସାରା ଓଲା।
ଆଉ ମାନେ ବ୍ୟାଟେରୀ ଗାଡ଼ି ଗୋଟେ କିଣିବେ ମାନେ ଡାଲା ଗୋଟେ ନିହାତି ତା ଗାଣ୍ଡରେ କିଣିବାକୁ ପଡ଼ିବ। ଏବେ ଫାଇନାଲି ଆସି ପହଞ୍ଚିଗଲୁ ଆମେ ଜ୍ୟୋତି TVS, ବହୁ ପଚରା ଉଚରା ପରେ। ଦେଖନ୍ତୁ, ଏଇଠି ଗାଡ଼ିଟାକୁ ଆମେ ଠିକ୍ କରିବୁ। ଦେଖନ୍ତୁ, ଗୋଟେ ଦିନରେ କେତେ ସାରା ଗାଡ଼ି ଆସୁଛି ସର୍ଭିସ୍ ହେବା ପାଇଁ। ଏଇଟା ମୁଁ ଏବେ ଟାଇମ୍ କହୁଛି, ମାନେ ଟାଇମ୍ ହେବ 1:20 ଭିତରେ ଏତିକି ଗାଡ଼ି ଆସିଛି। ମାନେ ଦିନ ଭରି ପୁଣି ଆହୁରି ଟାଇମ୍ ଅଛି। ଆମ ଗାଡ଼ିଟା ଏଇଠି ଥୁଆ ହେଇଛି। ଆଉ ଗାଡ଼ି କଥା ଏବେ ନୁହେଁ ତ, ଗାଡ଼ିଟା ମୁଁ ରଖିଦେଇକି ପଳେଇ ଆସିଲି। ଏବେ ଅଟୋରେ ଯାଉଛି ଘରକୁ। 50 ଟଙ୍କା ଦେବାକୁ ପଡ଼ିବ ମୋତେ ଅଟୋ ବାଲାକୁ। ରାପିଡ଼ୋ କରିଥିଲେ ବୋଧେ 37 ନା 38 ଟଙ୍କା ପଡ଼ିଥାନ୍ତା। ତ ମୁଁ ଭାବିଲି ରାପିଡ଼ୋ ଆପ୍କୁ କାହିଁ ପଇସା ଦେବା, ଲୋକାଲ ଭାଇ ଜଣେ ପଇସା ନିଅନ୍ତୁ, କେତେ ବଢ଼ିଆ। ଠିକ୍ ନା ନାଇଁ ଭାଇ? ଠିକ୍ ତ? ରାପିଡ଼ୋ, ଓଲା, ଉବେର ସବୁ ଚାଲିଲା। ଅଟୋ ଭାଇଙ୍କର ମାନେ ପୁରା ଯାଇଛି ସଂସ୍ଥା, ମାନେ ବିଜନେସ୍ ଦବି ଯାଇଛି, ବେପାର ପୁରା ଦବି ଯାଇଛି ନା? ଟିକେ ଆଡ଼େ ଅନେଇକି କୁହ। ମୁଁ କହିଲି ଆଡ଼େ ଅନେଇକି ଟିକେ କୁହ।
ଭାଇରାଲ ମିଡିଆ ଭାଇରାଲ, ଆମ ଲାଜ ମାଡ଼ିବ।
କଣ ହେଇଛି ଅବସ୍ଥା କୁହ।
ଅବସ୍ଥା ଆଜ୍ଞା ପୁରା ଦୁର୍ବଳ।
ରାପିଡୋ ଓଲା ଆସିଲାଠୁ ନା?
ରାପିଡୋ ଓଲାଟା ବାଟ ନେଇ ମୋ ବସ୍ରୁ ଆମେ ପୁରା ଦୁର୍ବଳିଆ, ପୁରା ଦୁର୍ବଳିଆ ଆଜ୍ଞା। ଆପଣ 20 ଜାଗାରେ ଆପଣ କହୁଛନ୍ତି 40 ଟଙ୍କା ଦିଅନ୍ତୁ, ଆପଣ ଟିକେ ଚାର୍ଜ ଲୋକ ହଉଛି।
ମୋ କହିବା ଅର୍ଥ, ମୋ ଭାଇଟା ପଇସା ନ ନେଇକି କାହିଁ ବିଦେଶୀ ଭାଇଟା ପଇସା ଦବ? ମୁଁ ସେଇଥିଲାଗି କହିଲି, ଭାଇ 50 ନିଅନ୍ତୁ, 100 ନିଅନ୍ତୁ ପଛେ, କିନ୍ତୁ ମୋ ଭାଇଟା ନିଅନ୍ତୁ, ମୋ ପଡ଼ୋଶୀ ଭାଇ ବନ୍ଧୁ ପାଖାପାଖି ଲୋକ ନିଅନ୍ତୁ।
ଆଜ୍ଞା, ଏମିତିରେ ବି ସେ ମମତାର ଚାଲନ୍ତା, ତାହେଲେ ଇଏ ଗାଁ ଆମ ଏ ଦୁନିଆଟା ପୁରା ସୁଖରେ ଚାଲନ୍ତା। ହିଂସା ବାଦ ନ ରଖି ପ୍ରେମ ରଖ।
ତୁ ଘାଣ୍ଟ ଖାଇବୁ? ତତେ ଘାଣ୍ଟ
ମନା କରିଥିଲା, ଆଜି ଘାଣ୍ଟ ଖାଇବୁ।
କାଇଁ, ମୁଁ ରାଇ ଖାଇବିନି? ଓ ମୋଲା, ମୁଁ ଘାଣ୍ଟ ମନା କରି, ମୁଁ ରାଇ ମନା କଲି।
ଆମେ ସେ ଘାଣ୍ଟ କରିଛୁ, ତୁ କହିଛୁ ଆମେ ଖାନା, ଆମେ ଘାଣ୍ଟ।
ମୁଁ ଫ୍ରାଇ ଖାଇବି। ଗାଡ଼ିଟା ଦେଇ ଦେଇକି ଆସିଲି ତ 3 ଦିନ ଭଳିଆ ଲାଗିବ। ଯୋଉଠିକି ଗଲେ ଯାହା ହଉ, ମୋର ଯେତିକି ମୋତେ ଭଲ ପାଉଛନ୍ତି, ସବୁ ଜାଗାରେ ସମସ୍ତେ ଦେଖା ହେଇଯାଉଛନ୍ତି। 3 ଦିନ ଲାଗିଥାନ୍ତା, କିନ୍ତୁ ଚିହ୍ନା ଭାଇ ଜଣେ ଦେଖା ହେଇଗଲେ।
ସେ ସନ୍ଧ୍ୟାବେଳେ ଦେଇଦେବ।
ସେ କହିଲେ ଆଜି ନିହାତି ସେକେଣ୍ଡ ହାଫ୍ରେ କରିକି ଦେଇଦେବ।
ସର୍ଭିସିଂ ଏତେ ଦିନ ଲାଗେନି ତ ଗୋଟେ।
ଗାଡ଼ି ଯେଉଁ ସର୍ଭିସିଂ ଏତେ ଦିନ ଲାଗେନି ଯେ, କିନ୍ତୁ ଗାଡ଼ିର ଯେଉଁ କେଁ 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 ପ୍ରୋବ୍ଲେମ୍ ଅଛି ସେଇଥିପାଇଁ। ଆଉ ଗାଡ଼ି ବୋପା ମା, ମୁଁ ଭାବୁଛି ଏଠି ଗାଡ଼ି ବୋଧେ ଲକ୍ଷାଧିକ ଗାଡ଼ି, ଏତେ ପୁରା ଫୁଲ୍ ଏକ ଯୁଆଡ଼େ ଦେଖିବ ଗାଡ଼ି ଥୁଆ ହେଇଛି। ହଉ, ଠିକ୍ ଅଛି। ମହିଳା ମିତ୍ର ଆମର ଯେଉଁ ତାଙ୍କ ଡ୍ୟୁଟିରେ ପୁଣି ଫେରି ଆସିଛନ୍ତି। ଡ୍ୟୁଟି ଫେରିଲା ପରେ ତ ସବୁ ପୁଣି ତାକୁ ସବୁ ଖାଇଦେବା। ଆଉ ତମେ ଖାଇବ କୋଉଠି ବସିବ? ଏଇଠି?
ଏଇଠି ତମର ସେଟା।
ଏଇଟା।
ଏଇଠି କଣ ଥିବ?
ଆଉ ଟିକେ ଆଚାର ଟିକେ ଦିଅ। ଯଦି ଜାଣିବେ ସ୍ତ୍ରୀର ରୋଷେଇଟା ଠିକ୍ ହେଇନି, ସାଇଡ଼ରେ ଟିକେ ଆଚାର ମାଗି ନେବେ। କିଛି କହିବେନି ସ୍ତ୍ରୀକୁ, କିଛି କହିବା ଆବଶ୍ୟକ ନାହିଁ। କହିବେ ତ ଆଚାର ଦିଅ। ହଁ, ବାସ୍ ଆଚାର। ଇଏ କୋଉ ଚାଉଳ କିରେ?
ଏଇଟା ହଉଛି ଯୋଉ ଏଇ ଯୋଉ କଣ ତା ନାଁଟା ମୋର ମନେ ପଡୁନି ବା, ମୋହନମାଝି ଚାଉଳ।
ଇଏ କଣ୍ଟ୍ରୋଲ ଚାଉଳ? ହେ ଭଗବାନ, କି ଟେଷ୍ଟ ଲାଗୁଛି!
ତରକାରୀ ଅଲଗା ଥୋଇ ଦଉନୁ।
କାହିଁକି?
ଆଉ ଭଲ ଲାଗୁଛି, ଭାତ ଭଲ ଲାଗୁଛି, ଖାଇବ ଆଉ।
ତରକାରୀ ତମେ ଖାଇବ?
ନା, ତରକାରୀ ଆଉ କିଏ ଖାଇବ?
ଆଚ୍ଛା, ମୁଁ ଗୋଟେ ବଢ଼ିଆ ବଢ଼ିଆ ଉପାୟ ବତାଉଛି। ଯେଉଁମାନେ କଣ୍ଟ୍ରୋଲରୁ ଚାଉଳ ପାଉଛନ୍ତି, ଆଣିକି ସାଙ୍ଗେ ସାଙ୍ଗେ ରୋଷେଇ କରନ୍ତୁନି, ସେକୁ ରଖିଦେବେ 6 ମାସେ, ପୁରୁଣାକୁ ରୋଷେଇ କରି କରି ଚାଲିବେ, ଦେଖିବେ ବଢ଼ିଆ ଲାଗିବ। ଯେଉଁ କେମିକାଲ ସ୍ମେଲଟା ପଳେଇଲା ପରେ ଟେଷ୍ଟ ପୁରା ନିଆରା।
ଆରେ ମୁଁ କଣ କହୁଛି ଶୁଣୁ, ତୁ ଫୋନ ଟିକେ ତଳକୁ କରୁନୁ, ତଳକୁ କରବେ। ଦେଖିବ, କହିଥିଲା ଖାଇବିନି ମୁଁ ରାଇତା ଖାଇବିନି।
ରାଇତା ନୁହଁ, ରାଇ।
ହଁ, ସେ ରାଇ ମୁଁ ଖାଇବିନି। ସେ ରାଇ ରାଇତା ଘାଣ୍ଟ ଏକା ଅର୍ଥ, କିନ୍ତୁ ଥାଳିଆରେ ଆଉ କିଛି ନାହିଁ। ଦେଖାବେ ତଳକୁ, ପିଲାମାନେ ଦେଖନ୍ତୁ କେମିତି।
ଆଉ ମତେ ଦେଇଛ ତ? ମତେ ଦେଇଛ?
ଆଉ ତାହେଲେ ସେଇଟା କଣ?
କୋଉଟା?
ଦେଇନାହାନ୍ତି ସେ ଟିକେ।
ଏଟା ବାପା ଖାଉଥିଲେ, ଛାଡ଼ି ଯାଇଛନ୍ତି।
ନା ନା ନା, ତୁ ଖାଇ
ସେ ଚାଖିଲାରୁ କହୁଛି ଖାଇବ ବୋଲି। ସେ ଏମିତି କହିବ ମୁଁ ଖାଇବିନି, ମୁଁ ପକେଇ
ସତରେ ଖାଇ ଦେଇନ ତାକୁ?
କାହିଁ ଶୁଣୁଛୁ ବା ଗାଲୁଆ କଥା। ଭାତ ଖାଇନି ବସି, ସେଇ ଆଉ ଖାଲି ଖାଇଛି। ନ ଖାଇକି ଆଗରୁ ନଈ ନ ଦେଖୁନୁ, ନଙ୍ଗଳା ହେଇ ପଡ଼ିବ।
ଆଉ ତମେ ଅଧା ଖିଆରେ ଉଠିକି କୁଆଡ଼େ ଯାଇଥିଲ?
ବାଇଗଣ।
ବାଇଗଣ ପଡ଼ିଆକୁ। ଆଉ ଟିକେ ଦେଲ ଏଇଥିରୁ।
ମାଉସୀଙ୍କ ପାଇଁ ଟିକେ ରହିବ।
କ'ଣ କହୁଛୁ?
ଭାତ ଲଗେଇକି ଖାଅ।
ସେ ଖାଲି ଖାଇଦେବ।
କିରଣୀଙ୍କ ପାଇଁ ଯିବ, ମାଉସୀଙ୍କ ପାଇଁ ଯିବ।
କିରଣୀ ଅନେଇକି ବଇଛି, ତରକାରୀ ନେଲେ ଖାଇବ। ତାକୁ ମାଉସୀ କହିଲେ ତୁ ଆଣନା, ଘାଣ୍ଟ ଆଣିକି ଆଉଛି ଭାଇ।
ମାଉସୀ କହିଥିଲା ତା ବୋହୂ କେମିତି ରାଇ ବନେଇଛି, ସେଥିଲାଗି।
ଘାଣ୍ଟ।
ବୋଉ, ଟିଫିନରେ ଦଉନୁ, ଜରିରେ କ'ଣ ଦଉଛୁ?
ଟିଫିନ ନାହିଁ ପରା, ଦେଇ ଦେଇଛି ଯୋଉ ସାରଙ୍କୁ। ଆମର ଟିଫିନ ନାହିଁ, ଜରି ନେଇଯା।
ଜରିରେ ଦଉଛି ତ ମାଉସୀକୁ ଧରିକି ଆସି। ମାଉସୀ ଟିକେ ଟିକେ ହାଲକା ହାଲକା ଏବେ ତାର ଧୀରେ ଧୀରେ କିଛି ମନେ ପଡ଼ୁନି। ମାନେ ସେ ଏତେ ଜୋରେ ହାଇପର, ତା ଆଗରେ କଥା ତମେ କହିପାରିବନି, ମାନେ ପୁରା ମାନେ କତଲ କରିଦେଲା ଭଳିଆ କଥା ତାର। ବୋଉ, ତୁ ପ୍ୟାକିଂ କରିଥା, ମୁଁ ଲାଟ୍ରିନ୍ ଯାଇକି ଆଉଛି। ଜୋର ଲାଗିବ।
ସଇଲା, ତୁ ମତେ
ଜୋର ଲାଗିଲେ ବୋଉ, ଜୋର ଲାଗିଲେ ବୋଉ, ଆଉ ସମ୍ଭାଳିବନି, ଅସମ୍ଭାଳ। ତ ଏଇଠି ଏଇଟା ହେଲା ନଈ। ଏଇଠୁ ଆମର ଚୁନା ମାଛ ବହୁତ ମରେ। ଦେଖନ୍ତୁ, ଚୁନା ମାଛ ଏଇଠି ଥୁଆ ହେଇଛି। ଏଇ ମାଛ କିନ୍ତୁ ଗଡ଼ିଆ ମାଛ, ଏଇଟା ହେଉଛି ନଈ ମାଛ। ମୁଁ ଏଥିରୁ 2 କିଲୋ ନେଉଛି, ଦିଅ। ମୁଁ ଫୋନ୍ଟା ନେବାକୁ ଭୁଲି ଯାଇଥିଲି ଆକ୍ଚୁଆଲି। ସେତେବେଳେ ମାଉସୀ ଘରକୁ ଆସିଲି, ସେଠି ଦେଶୀ କାକୁଡ଼ି ମିଳିଲା, ମାନେ ପୁରା ଫାର୍ଷ୍ଟ କ୍ଲାସ୍ କାକୁଡ଼ି, ମାନେ କାକୁଡ଼ି ଭାଙ୍ଗିଦେବ, ବାସ୍ନା ପୁରା ଘର ଯାକ ହେଇଯିବ, ଏଇଭଳିଆ ଦେଶୀ କାକୁଡ଼ି ଥିଲା। ତ ଟିକେ ଦେଶୀ ମାଛ ବି ମିଳିଲା, ତାକୁ ବି ନେଇ ଆସିଲି। ଆଉ ମାଉସୀ ଯେହେତୁ ଆସିଛି, ଟିକେ ଦେଶୀ ମାଛଟା ହବ ଆଉ ଚମ୍ପିଆନ ମାର୍କା। ଆଉ କ'ଣ କହୁଛ, କରିବ ତ? ବାଛିବାକୁ ପଡ଼ିବ କିନ୍ତୁ ତମକୁ।
ମୁଁ ଦେଇକି ଆଇଲି, ମୋର ଏଇନା କିଏ ବାଛିବ? ସଞ୍ଜ ଦେଇ ସାରା।
କିଏ ବାଛିବ, ମାଉସୀ?
ମାଉସୀ ତା ଗାଣ୍ଡି।
ବଛା ହେଇନି, ହବ।
ତା ଗାଣ୍ଡି ମୁଣ୍ଡ ଥୋଉଛି ମାଉସୀ। ମୁଇଁ ବାଛିବି ଯେ ସଞ୍ଜ ଦେଇ ସାରେ।
ତାହେଲେ ବେଶୀ ରଖିଛି।
ନାଇଁ, କିଛି ପୋକ କାଟିବ।
ଏଇଠି ରଖୁଛି, ଏଇଠି ରହିଲା, କରିଦେବା। ଆଉ ଜଣେ ଭାଇ ମୋତେ କମେଣ୍ଟ କରି କହିଥିଲେ, ଆଦି ଭାଇ, କ'ଣ ତମ ଚୁଟିଟା କାଟୁନ? ତ ଆଜି ଫାଇନାଲି, ମାନେ କହିବି ପାରିବିନି କେତେ ଦିନ ପରେ, ମୁଁ କେଉଁ ଜନ୍ମରେ କି ପାପ କରିଥିଲି, କେବେ ବି ମୋତେ ଚୁଟି କାଟିବାକୁ ସମୟ ହୁଏନି। ଆଉ ଯେତେବେଳେ ଆସେ, ଆଉ ଦୋକାନରେ ଗହଳି, ନା ଏସି ଲାଗିଛି ନା ଦୋକାନ ଡେକୋରେସନ୍ ଭଲ, କିନ୍ତୁ ଭାଇର କାମ ଭଲ, ପରଫେକ୍ଟ କାମ।
ମାନେ ମୁଁ 4 ବର୍ଷ 5 ବର୍ଷ ହେଇଯିବ ଏଇଠି କନଷ୍ଟାଣ୍ଟ କାଟୁଛି। ଏଇ ଟୋକା ଯେବେଠୁ ମାନେ ପଢ଼ାପଢ଼ି ତାର ସରିଲା, ତା ଦୋକାନକୁ ହ୍ୟାଣ୍ଡେଲ୍ କଲା, ସେବେଠୁ ମୁଁ ଏଠି ଚୁଟି କାଟୁଛି। ମୋର ତ ଦେଖିଦେବେ ଚନ୍ଦା ଫନ୍ଦା ହେଇଗଲାଣି, କିନ୍ତୁ ଯାହାର ଚୁଟି ଅଛି ଟୋକା କାଟିବ ପୁରା ଅଲଗା ପ୍ରକାର ଛିନଛତ୍ର। ଯଦି ଏଇଠି ଆଡ୍ରେସ୍ ଦେଇଦେବି, ମାନେ ଆସିବ ଚୁଟି କାଟିବ, ନିଜ ଚୁଟି କାଟିଲା ବେଳେ ଯେମିତି କଟାଯାଏ ନା, ପୁରା ମନ ଧ୍ୟାନ ସବୁ ଲଗେଇକି କାଟିବ। ଟୋକା କହିଦେଉଛି, ନୂଆ ଗାଁ ପେଟ୍ରୋଲ ପମ୍ପ ମୋ ଦୋକାନଠୁ ଜଷ୍ଟ 100 ମିଟର ଆଗକୁ ଆଇଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଟୋକାର ଦୋକାନ। ସ୍କ୍ରିନ୍ରେ ତଳେ ନମ୍ବର ଦେଇଦେଉଛି, କଲ୍ କରି ଆସି ଚୁଟି କାଟିବ। କିଛି ପ୍ରମୋସନ୍ ନାହିଁ, ମୋତେ ଟଙ୍କାଟେ ପଇସା ଦେଇନି, କିନ୍ତୁ ମୋ ଭାଇଟା ଆଗକୁ ସମସ୍ତେ ଆସ ଏଇଠି ଚୁଟି କାଟ, ଭାଇକୁ ହେଲ୍ପ କର ବି। ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଅଛି, ସେଗୁଡ଼ା ମୁଁ ଭିଡ଼ିଓ କାଟିଦେବି, ବାଳ ପାଟି ବାହାରିବ। ଆଉ କାଟ, ମୁଁ କାଟୁଛି। ମୁଁ ଏମିତି କାଟିକି ଯାଏ ଚୁଟି, ଆମ ଘରେ କେହି ଜାଣିପାରନ୍ତିନି, କାରଣ ମୁଁ ବେଶୀ ବେଶୀ କାଟେନି। ପୁଅ ପିଲାମାନେ ଅଳ୍ପ ଅଳ୍ପ ଟିକେ କାଟନ୍ତି, 15 ଦିନ ଥରେ ଲେଖା ପାର୍ଲର ଆସେ, ଟିକେ କୁଚୁ କୁଚୁ କାଟେ। ଠିକ୍ ଅଛି, ମୁଁ ଚୁଟି କଟା ସରୁ, ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି କହିବି, ଦେଖେଇବି ମୁଁ ଆପଣଙ୍କୁ। ଯଦି ଭଲ ଲାଗିବ କମେଣ୍ଟ କରିବେ, ନ ଭଲ ଲାଗିବ ଛୋପ ପକେଇଦେବେ, ନିଜ ଫୋନକୁ ନୁହଁ, ମୋ ମୁହଁକୁ। ଏଇଠି ଗୋଟେ ପଛରେ ଗୋଟେ ଅଛି ଦେଖ, ଏଇ ଗୋଟେ ପଛରେ ଏଇ ଚୁଟିଟା ଯୋଉ ଅଛି, ଏ ଚୁଟିଟା ମୁଁ ଯୋଉଠି ଆଗରୁ ଖିଅର ହୁଏ ରଖେନି କେବେ, ଧଇଲ ଟିକେ ରଖେନି। ତ ଇଏ ଗୋଟେ ଥର କହିଲା ଆଜି ଏଇଟା ରଖ, ତମ ଗର୍ଦନଟା ହ୍ୱାଇଟ୍ ଅଛି, ଭଲ ଲାଗିବ। ଆଉ ମୁଁ ସେବେଠୁ ରଖୁଛି, ଆଉ ସେଇଠୁ ହିଁ ଖିଅର ହଉଛି।
ଭଲ ହିଁ ଦେଖାଯାଉଛି।
ଆଉ କେତେ ହେଲା ଚୁଟି ଦାଢି ନିଶ କାଟିକି କେତେ ଟଙ୍କା?
ଦିଅ ଗୋଟେ 100 ଟଙ୍କା ଦିଅ।
କଣ ତୁ ଏଇନା 80 ଟଙ୍କା କହିଲୁ ବା?
100 ଟଙ୍କା ଗୋଟେ ଦିଅ ଆଉ।
ଆରେ ମୁଁ କହୁଛି, ଯିଏ ଭିଡ଼ିଓ ଦେଖି ଆସିବ, ଯଦି ଅଫର ନଦେଲା, ସେଇ ନମ୍ବରରେ କଲ୍ କରିକି ଗାଳି କରିକି ଯିବ, ପଇସା ଦବ ଶୋଧି ଦେଇକି ପଳେଇବ, ମୁଁ କହୁଛି।
କଣ କଣ? ଆ ଆ ଆ ଆ ହଁ।
ଆରେ ଚିଠି କଣ କିରେ ଚିଠି? ସୋଫା ଭାଙ୍ଗିଦବ ସେ। ଆରେ ତାକୁ ମୁତ ମାଇଲେଇ ବୋଧେ।
ଓହୋ।
ଟୋକା ଗୋଟେ ଆଣିକି ଧନ୍ଦା ନଗେଇଛି ରାତି ଅଧରେ କୀର୍ତ୍ତନ ବାଛି ବାଛିକି ମଣିଷ ଦରମଲା ହେଲାଣି। ଆଉ ମତେ ମାଛ କାଟି ଆସୁନି ପନିକି ଦିହରେ ଉଲୁରି ଯାଉଛି। ସେ ଆଣିଥିଲା ଆଉ ଥରେ ଗୋଟେ ବଡ଼ ମାଛ ଯେ ସେ ନିଜେ କାଟିଥିଲା।
ତୁ କାହିଁ ଓଜାଡ଼ି ଦେଲୁ କଂସା ସହ? ତା କଂସାରୁ ହାତରେ ଛାଣିକି ଆଣି ପକେଇଥାନ୍ତୁ ନା ଆଉ, ସେ କାତିକି ରହିଯାଇଥାନ୍ତା କଂସା ଦେହରେ।
ହଁ, ମୋ ହାତ ଖରାପ, ଏଟା କାମ ନଗେଇଛି ଟୋକା। ଯୋଉଠି ଚାଲି ଯାଉଥିବ ମାଛ ଦେଖିବ, ବିଲେଇ ଯେମିତି ମାଛ ଦେଖିଲେ କ'ଣ ଗୋଟିଏ ବିଲେଇ ନଈ ମାଛ ଆବୁଡ଼େ ପଇଲା ମାନେ ଆଉ ଛାଡ଼େ ହିଁ ନାହିଁ।
ସୁପ୍ ପିଇଲୁ ଯୋଉ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
କୋଉ ସୁପ୍ କହିଲି ସେ?
କହୁଛୁ।
Chicken soup. ଆଜି ବୋଉକୁ ଭେଜ୍ ସୁପ୍ କହିକି ଆଜି ଚିକେନ୍ ସୁପ୍ ଖୁଆଇଦେଲି। ମିତ୍ର ରୁଟି ବେଲୁଛନ୍ତି।
ହଁ, ମୁଁ ଓଢ଼ଣା ପକେଇନି, ଆଉ ଥରେ ଯାଇକି ଆସ।
ହେଲେ ଲେ ଲେ ଲେ, ଓଢ଼ଣା ପକେଇ ନାହାନ୍ତି। ଇଏ କି ଓଢ଼ଣା? ୟାକୁ ଓଢ଼ଣା କହନ୍ତି?
ଆଉ ଟିକେ ତ ରଖା ହେଲା କଥା।
ରୁଟି ବେଲୁଛନ୍ତି। କାଲି ଠିପି ଖୋଲି ଯାଇଥିଲା, ଆଜି ସବୁ କାମ କରୁଛନ୍ତି।
କାଲି ଏତେବେଳକୁ ସିରି ହେଇଥିଲି ନା।
ହୁଁ, କେତେଟା ଝାଡ଼ା ଯାଇଛ କାଲି?
25ଟା। 25ଟାରେ ମୁଁ ଏତେ ଷ୍ଟ୍ରଙ୍ଗ ଅଛି।
ତମେ ସତରେ ମହିଳା ମିତ୍ରଟି, ମାନେ ଭାଉଜଟି ନା ଆଉ କିଏ?
କାହିଁକି ଜଣା ପଡୁନି?
25ଟା ଝାଡ଼ା ଯାଇକି ତମେ ଏଠି ଆସି କାମ କରୁଛ?
ଦେଖ ତମେ କେମିତିଆ ଭାଉଜ ଆଣିଛ, ଷ୍ଟାମିନା ଆମ
ଏଁ ନା।
ଭାଇ ଭଳିଆ ହାତ ଚିପୁଛ। ଆଜି କଣ ହଉଛି ରୋଷେଇ?
ଖଇଙ୍ଗା ମାଛ।
ଏଟା ଖଇଙ୍ଗା ମାଛ।
ଆଉ କୋଉ ମାଛ? କୋଉ ମାଛ?
ଲୁଣ।
ଲୁଣ।
ବୋଉ, କୋଉ ମାଛ ଆଜି ଆସିଛି?
ପୋହଳା ମାଛ ଆଉ।
ଆଉ କୋଉ ମାଛ?
କଳା ବଇଁଶୀ।
କଣ?
ହଳଦୀ, ହଳଦୀ।
କଳା ବଇଁଶୀ।
ହୁଁ।
ମାଉସୀ, ସେ ମାଛ ନା କଳା ବଇଁଶୀ କାହିଁକି?
କଳା ବଇଁଶୀ, ସାରଣା, ପୋହଳା, ତିନିଟା ମାଛ ହେଇଛି।
ତା ନାଁ କଳା ବଇଁଶୀ କାହିଁକି?
କଳା ବଇଁଶୀ କାହିଁକି କହିପାରିବିନି ମୁଁ। କହନ୍ତି ତ ଅଜା ହେରିକା କଳା ବଇଁଶୀ, ଟିକେ ପାଣି ଟିକେ କଳା ବଇଁଶୀ ମାଛ।
ଦେଖିକି କଳା ବଇଁଶୀ କୋଉ ମାଛଟା? କୋଉ ମାଛଟା କଳା ବଇଁଶୀ?
ଆଣେ ଲୁଣ ହଳଦୀ। ଏଇ ଗୋଟା ହେଉଛି କଳା ବଇଁଶୀ ମାଛ, କାଟି ସାରିଲାଣି ବଡ଼ ପିସ୍ଟା। ଆଉ ଏଇଟା ହେଉଛି ସାରଣା ମାଛ। ଏଇଠି ଏଇଟା ହେଉଛି ସାରଣା। ଏଟାକୁ ପଥର ନଈ ଶୁଖି ଯାଉଛି ତ କ'ଣ ସରକାର କ'ଣ କରିବ?
ବ୍ରିଜ।
ନା, ବ୍ରିଜ ନୁହଁ, କ'ଣ ପାଣି ଡ୍ୟାମ ଯେଉଁ କ'ଣ କହନ୍ତି ତାକୁ, ନୌକା ବିହାର କ'ଣ କରିବ।
ଡ୍ୟାମ, ପାଣି ଡ୍ୟାମ।
ସେଇଥିପାଇଁ କି ଧଉଳି ପାହାଡ଼କୁ ନେଇକି କରିବ ତ ସିଆଡ଼ୁ ବନ୍ଦ ହେଇଛି। କେତେ ଲୁଣ ପକେଇଲୁ? ବହୁତ ପକେଇଛୁ ହବଟି। ତାକୁ ନେଇକି ଭଲକି ମାଜିବି ସିଆଡ଼େ। ଥାଉ ଏମିତି ଅଳ୍ପ ଧୁଆଇକି। ଶୁକ୍ରବାର କି।
କଥା ତୋର କେମିତି ଡିହାଳିଆ କଥା ଗୁରା, ମତେ ଜମା ଭଲ ଲାଗେନି ତୋ କଥାଟା ହେଲା। ମନ ଇଚ୍ଛା କାମ କରିବ।
ଆପଣ କଣ କହିବାକୁ ଚାହିଁବେ?
ମୁଁ କିଛି କହିବିନି, ବୋଉ ଯାହା କହିବା କଥା କହିବେ, ମୁଁ କାଇଁ
ଭଲ ଦେଖାଯାଉଛି ଯେ, ହେଲେ କାଟିଲୁ କାହିଁକି? ଜନ୍ମ ମାସ ପରା।
କିଏ କହିଲା ଭଲ ଦେଖାଯାଉଛି?
ଭଲ ଦେଖାଯାଉନି ଚୁଟି କାଟିଛି ଯୋଉ।
ବିଲକୁଲ ନାହିଁ ତ। ଯାଉଛି ନା, ଆଉ ଟିକେ ଠିଆ ହେଇବି ବୋଉ।
ଶୁକ୍ରବାର କଣ କିଏ ରହନ୍ତି?
କାହାକୁ ପଚାରିଲେନି ବା, କାହାକୁ ପଚାରିଲେନି?
ମନ ଇଚ୍ଛା କାମ ଗୁରା କରିବ ବା ଡିହାଳିଆ ଡିହାଳିଆ ମନ ଇଚ୍ଛା କାମ। ତା ବୋଉ ଯେତେବେଳେ ବଞ୍ଚିବ ସେତେବେଳେ ମନ ବଦଳିଯିବ ଯେ ରହ। ହଉ ସବୁ।
କଣ କହିଲ, ତମେ ମାଛ ଖାଇବନି? କାହିଁକି?
ବୋଉଙ୍କର ମୋର ଖାଇବୁନି।
କାହିଁକି?
ଆମର ଆଜି ଶୁକ୍ରବାର।
ଖାଉନି ନା।
ସେ ଖାଉନି।
ମାଉସୀ ଖାଇବନି ବୋଲି ତମେ ଖାଇବନି?
ମୁଁ ରାତିରେ ଖାଇବି, ରାତିରେ ମତେ ଆଇଁଷ ଭଲ
ମୁଁ ଶୁକ୍ରବାର ଖାଉନି।
କି ବାସ୍ନା ମାଉସୀ ତରକାରୀ!
ରବିବାର ଖାଇବୁନି, ଶୁକ୍ରବାର ଖାଇବୁନି।
ଏଇ ରବିବାର ଖାଉଛି। ଖାଇବେ, ଆମକୁ ଦେବେ, ଆମେ ଖାଇବୁ, ଆମେ କାମ ଶେଷ। ଶୁକ୍ରବାର ମୁଁ ଖାଉନି ଟିକେ।
ଗ୍ୟାସ୍ ସରିଗଲା, ଯାଇକି ଚୁଲିରେ ଗଲୁ ଛତା ଉପରେ।
ଚୁଲି ରୋଷେଇ କି ଆଇଲାନି ଭିଡ଼ିଓ କଥା ନା।
ହଁ, ଚୁଲିରେ ରୋଷେଇ ହେଇଥାନ୍ତା ନା।
ମନେ ନାହିଁ।
ରାତି ଅନ୍ଧାରରେ ନୂଆ ବୋହୂ ରୋଷେଇ କଲା। ଆଉ ତୁ ଖାଲି ତୁ ଡିଏପି କାଇଁ ହେଇଛୁ ଖାଲି କହିକି ବୁଲଉଛୁ।
ଆଇଁଷ ଖାଇବୁନି ଯଦି ସାଧା କଡ଼ା ହେଇଥିଲା।
ହଁ, ସାଧା କଲେ ତାଙ୍କ ପାଇଁ ଶୁଖୁଆ, ମାନେ ଶୁଖୁଆ ମାନେ ସଲିଟି ଶୁଖୁଆ। ସେ ଗୋଟେ ଝିଅଟା ଦେଇଛି ବା, ମନୁଆ ପାଇଁକି ପଠେଇଛି, କହିଲା ମୋ ଆଦି ଭାଇ ଖାଇବ।
ରେଶମା, ରେଶମା।
ରେଶମା ତାନା ଫୋନ କରୁଛି, ଏତେ ଏତେ ବଡ଼ ବଡ଼ ତିନି ଚାରିଟା ଶୁଖୁଆ, ପୁରା ସେଇ ସାଇଜ ସେ। ମୁଁ ସେ ଶୁଖୁଆ ନା ଜାଣିନି। ଆଉ ଚୁଙ୍ଗୁଡ଼ି ଗୋଟେ ଡବାରେ ଡବାଇ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମାନେ ପୁରା ନିଦା ଚୁଙ୍ଗୁଡ଼ି। ସେ ଏତେ ଟେଷ୍ଟି ନା ଲୋ, ଧୁଳା ଉଡଉଛି। ମନ ଦିନେ ଏତିକି ଭାଜି ଖାଇବା।
ମାନେ ଡବାରେ ଡବାଇ, ବଡ ଡବାରେ ଡବାଇ ସେ ଦି ତିନି ଥରରେ ଅଧା ସରିଗଲା।
ଅଧା ସରିଗଲି, ପୁଳେ ପୁଳେ ଖାଇ ଦଉଛନ୍ତି ଆଉ ଏତିକି ଏତିକି।
ପଠେଇଲା ବୋଧେ ବସରେ ନା?
ତାଙ୍କ ଦାଦା ନେଇକି ଆସିଥିଲେ।
ତାଙ୍କ ଦାଦା, ତା ଦାଦା ଏପଟେ ବେପାର କରୁଛି ତ, ତା ଦାଦା ହାତରେ ସେ ଦେଇଥିଲା। ଏ ଭିଡ଼ିଓ ଦେଖି ଖୁସି ହେଇକିରି ଆଉ ସେ କରିଛି।
ୱାଓ, ପୋହଳା ମାଛ ତରକାରୀ।
ପୋହଳା ମାଛ, କଳା ବଇଁଶୀ, କଳା ବଇଁଶୀ ଦେଖ।
ସରି, କଳା ବଇଁଶୀ ତରକାରୀ।
Fees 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 fees. ଇ
ପୋହଳା ମାଛ କହୁଥିଲୁ ବେଳେ କରିବୁ ବୋଲି।
ଚୁଲିରେ ହେଲା। ତୁ କୁଆଡ଼େ ଯାଇଥିଲୁ? ମହିଳା ଭିତରେ ଚୁଲିରେ ରୋଷେଇ କରିକି ଆଣିଛି, ମାନେ ମୋ ବୋହୂ, ନୂଆ ବୋହୂ ନିମା।
ରୋଷେଇବାସ ସରିଲା, ଏବେ ଧୁଆ ଧୁଇ ଚାଲିଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:20। କାଲି ମାଉସୀ ଗୋଟେ କଥାଟା କହିଥିଲା, ତାର ମନେ ଅଛି କି ନାହିଁ ତାକୁ ପଚାରିବା।
ମୁଁ କହିବା ମଉସା ଯୋଉ 5 7 ଜଣ।
ମାଉସୀ, କାଲି ବା କଣ କହୁଥିଲୁ ଯେ 9ଟା ଭିତରେ ନ ଆସିବ ଘରକୁ ତାକୁ ତାଲା ମରା ହବ?
ହଁ, ମୁଁ ପଚାରୁଛି ଟାଇମ୍ କେତେଟା ହେଲେ?
9:20 ହେଲାଣି।
ମାର ତାଲା। ନାଇଁ ଯେ ଆଉ ହବନି ପାଟି, ଆଉ ବକ ବକ ମୁଁ ହେଇପାରିବିନି। ସବୁଦିନ କିଏ ରାଉ ରାଉ ହବ? ତୁ ତାଲା ପକା, ଚାବି ଆଣି ମତେ ଦେ। ତାପରେ ଦେଖିବି କିଏ ଆଉଛି କେତେବେଳକୁ, ମୁଁ ତା କଥାବାର୍ତ୍ତା। ବୁଢ଼ା ଖଣ୍ଡକ ହେଲାଣି ଦେଖୁନ, 9ଟା ବାଜିଲେ। କାଲି ଏତେ କଥା କହିଲି ମୁଁ, ଯେତେ ଶୋଧିଲେ କ'ଣ ବେକାରରେ ବସିଛି କାଲି। ଆଜି କ'ଣ କ'ଣ ଭଣ୍ଡାରୀ ଜାଳରେ ପଶିକି ବାରିକ ଜାଳରେ ବାହାରିକି ଯାଉଛି, କାନରେ ପକେଇବାର ନାହିଁ। ଚିନ୍ତା କରିବା କଥା ଯେ ମାନେ ଖାଇଲେ ପୁଣି ବାସନ କୁସନ ଧୁଆ ହବ ନା ନାଇଁ? ବାସନ ଧୁଆ ହବ, ଗ୍ୟାସ୍ ପୋଛା ହବ।
ବସିବ, ଖାଇଦବ, ଉଠି
ତମେ ହାତ ଧୋଇଦବ, ଚାଲିଯିବ। ଆମେ ତାକୁ ମଜା ଧୁଆ କରି ଥୋଇଲା ବେଳକୁ କେତେବେଳେ ହବ? 11:30, 11ଟା ରାତି ହବନି?
ଭାଉଜ, ଚାଲ।
ତାଲା ପଡ଼ିବ ଟି?
ହଁ।
ମତେ ବୋଉ କହିଲେ ତାଲା ପକେଇବାକୁ, ମୁଁ ପକେଇ ଦଉଛି। ଚାବି ଧରେଇଦେବି, ତାପରେ ବୋଉ ବୁଝିବେ।
ଆଉ ଏଇଠି ତାଲା ପକେଇଦେଲେ, ଚାବି ଏଇଠି, ଯିଏ ଆସନ୍ତୁ। ଆଉ ମାଉସୀ, ନେ ଚାବି।
ବିଲକୁଲ କୋଉ ଦିନ ଆଉ ତା ଦେହ କାହିଁ ଖରାପ ହେଉଛି? କୋଉ ତାଙ୍କ ଘରେ 8ଟାରେ ଖାଇବି।
ଆଇଲା ପରେ ଘମାଘୋଟ ଯୁଦ୍ଧ ହବ, ମହାଭାରତ ଯୁଦ୍ଧ।
ମୁଁ ଯୁଦ୍ଧ କରିବିନି। ସେ ଡାକନ୍ତୁ, କିଏ ଫିଟଉଛି, ମୁଁ ତାପରେ ଦେଖିବି। ଯୁଦ୍ଧ ଫୁଦ୍ଧ ମୁଁ ତା ସାଙ୍ଗେ କରିପାରିବିନି।
ଆରେ ମାଉସୀ କାଲି କହିଥିଲା ତାଲା ପକେଇଦବ ବୋଲି, ତାଲା ପକେଇ ସାରିଲି, ଜଲ୍ଦି ଆସେ।
ଯାଉଛି।
ଆସୁଛନ୍ତି ଟି?
ହଁ।
ବୋଉ ତାଲା ପକେଇ ସାରିଲେଣି, ଆସନ୍ତୁ।
ଜଲ୍ଦି ଆସ। ଦେଖିବା କିଏ ଆଗ ଆସୁଛି। ଭାଇ ତ ଏଇଠି ଅଛି, ଖେଳୁଛି।
ସିଏ ଭୟରେ ପଳେଇ ଆସିବେ। ମୁଁ ତମ ଭାଇ ସାଙ୍ଗେ କଥା ହଉନି।
କାହିଁକି?
ଚୁଟି କାଟିକି ମନ ଇଚ୍ଛା ପଳେଇ ଆସିବେ। ଚୁଟି ଦାଢ଼ି ଯୋଉଭଳିଆ ଅପୂର୍ବ ଦେଖାଯାଉଛନ୍ତି, ଛି।
ଏବେ ଆଉଛ, ସମୟ ହେଲା।
ଆଉ 10ଟା ତ ହେଇନି, କାହିଁ ତାଲା ମାରୁଛ?
9ଟା କୁହାଇଥିଲା।
ନା, 10ଟା, 10ଟା।
9ଟା ତ ହେଲେ ତମ ମନ ଇଚ୍ଛା 10ଟା କରିଦବ।
ହଉ, ଖୋଲ ଖୋଲ, ଭୁଲ ହେଇଗଲା।
ସେମିତି ହବନି।
ଖୋଲ ବା।
ଭଲସେ କହିବାକୁ ପଡିବ।
ଖୋଲ।
ଆଉ କେବେ ଆସିବିନି 10ଟାରେ, 9ଟା ପୂର୍ବରୁ ସବୁବେଳେ ପଳେଇ ଆସିବି।
ଟେକା ମାରିବି ନା।
ମାରୁନୁ ମାରେ, ଆମେ ତ ଘର ଭିତରୁ ପଳେଇବୁ, ସେମିତି ବାହାରେ ଥାଉ।
ଖୋଲାନି, ଖୋଲାନି, ଖୋଲି ଦଉଛ କଣ? ଖୋଲାନି, ଖୋଲାନି।
ସେ ଗାଡ଼ି ତାଙ୍କ ପାଇଁ ମୁଁ ଖୋଲୁନି, ଗାଡ଼ି ଉଠା।
5 ମିନିଟ୍ ରୁହନ୍ତୁ।
ହଁ, ଇନଷ୍ଟାରେ ମେନସନ କରିଦେଇଛ ହଜିଲା ମେଣ୍ଟ, ଏଇ ତମ ଭଲ ପାଇବା।
ଦାଢ଼ି କାଟିଲା ବେଳେ ପଚାରିଦେଲ?
ଦାଢ଼ି କାଟିବିନି ନା କଣ ଦାଢ଼ିଟା?
ପଚାରିଦେଲ?
ପଚାରି କଣ?
ଆଉ ମତେ କିଛି ପଚାରିବନି।
କଣ?
ମୁଁ କିଛି ପଚାରିବିନି, ତମେ କିଛି ଝାଳ।
ମୋ ଝାଳ ତମକୁ ଗନ୍ଧେଇଲା?
ନା ନା, ଇଏ ଭାଇ ନୁହଁ, ଇଏ ଆଉ ଟିକେ ହେଇଥିଲେ। ଆଖି କଣ ଏମିତି ନାଲି ନାଲି ଜଳକୁଛି।
ଧୋଇ ଦେଇଛୁ କଣ ଆଗୁଆ?
କଣ ଆଇଁଷ ହେଇଥିଲା ଟି?
ଚାଲି ଗ୍ୟାସ୍।
ତମେ ଯୋଉ ସେ ବ୍ୟାଟେରୀଟା ଏମିତି ବାହାରେ ରହିକି ଥଣ୍ଡା ହଉନି ବ୍ୟାଟେରୀ ଗାଡ଼ିଟା?
ଥଣ୍ଡା ହୁଅନ୍ତାନି କି? ଚାବି ଆଣ ଦିଟା କର, ଚାବି ଆଣ ଦିଟା କର।
ଥଣ୍ଡା ହୁଅନ୍ତାନି କଣ ସେଇଥିପାଇଁ।
ନିଅ, ଏଇଟା ଫ୍ଲିପକାର୍ଟ ପାର୍ସଲ ନିଅ, ନିଅ।
ଓ, ମାରିଦେଲା, ମାରିଦେଲା।
ମନ ଭଳିଆ ହେଲାଣି ହେଲେ ସବୁଥିରେ ଭିଡ଼ିଓ।
ଆଉ ମୁଁ ପା ଡିଓପି।
ନାଇଁ, ଚୁଲିରେ ଯାଇ ମାଛ ତରକାରୀ ହେଇକି ଆସି ଥୁଆ ହେଲା, ଘର କମ୍ପଉଛି ସେ ମାଛ ତରକାରୀ। ଥଣ୍ଡା ହେଇଗଲେ ଆଉ ନେମ୍ବୁ ଲୁଣ ଥବ ଯେ ଖାଇବ।
ଥଣ୍ଡା ସାଇଁହିଆ ମାଛ ଯେ ଥଣ୍ଡା ହେଇଗଲେ କଣ ଭଲ ଲାଗିବ?
ତାକୁ ନେଇକି ପୁଣି ଗ୍ୟାସ୍ ଲଗେଇ ବସା ଉଠି ଉଷୁମ କର।
Bini Senapati here and I am here.
Aditya Behera here.
And ମହିଳା ମିତ୍ର ହିଅର୍। ଯାହା ହଉ ସାଙ୍ଗମାନେ, ଆଜି ମୁଁ ଯୋଉ ମାଛ ଆଣିଥିଲି, ମୁଁ ଏତେ ଖୁସି କହିପାରିବିନି।
କଲରା ଖାଇବି।
ଆଉ ଇଏ କ'ଣ?
ସୁପ୍।
ଓ ଦେଖ, ଚିକେନ ସୁପ୍। ଚିକେନ କୋଉଠି ହେଲା?
ସୁପ୍ ଗୋଟେ ପ୍ୟାକେଟ୍ ନଥିଲା, ନର୍ ସୁପ୍ର।
ଆଚ୍ଛା, ହଉ, ଠିକ୍ ଅଛି। ସାଦା ଡାଲି, ଭାତ, ମାଛ ତରକାରୀ, ସୁପ୍। କୋଉ ସୁପ୍ ମୁଁ ଜାଣିନି।
ନା ନା, ତମ ଶାଶୁ ଖାଇବେ।